ଆସିବା ପରବର୍ତ୍ତୀ ଖବରକୁ। କାର୍ଯ୍ୟରେ ଅବହେଳା କରୁଥିବା ପୋଲିସ କର୍ମଚାରୀଙ୍କ ପାଇଁ ଆଉ ଏକ ଝଟକା। କାର୍ଯ୍ୟରେ ଅବହେଳା କଲେ ଆଉ ଚାକିରିରେ ସ୍ଥାନ ନାହିଁ, ପନିଶମେଣ୍ଟରେ ମିଳିବ ନିଲମ୍ବନ ଉପହାର, ଯାହା ଏବେ ଜଣେ କାର୍ଯ୍ୟରତ ଏଏସ୍ଆଇଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। କାର୍ଯ୍ୟରେ ଅବହେଳା ପାଇଁ ଜଣେ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଛି। ଏଏସ୍ଆଇଙ୍କ ନାମ ହେଉଛି ଲକ୍ଷ୍ମଣ ସୋରେନ। କାର୍ଯ୍ୟରେ ଅବହେଳା ପାଇଁ ପୁରୀ ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ତେବେ ଏଏସ୍ଆଇ ଜଣଙ୍କ ପୁରୀ ତାଳବଣିଆ ଥାନାରେ ପୋଷ୍ଟିଂ ହୋଇଥିଲେ। ସୂଚନା ଅନୁଯାୟୀ ଏଏସ୍ଆଇ ଲକ୍ଷ୍ମଣ ସୋରେନ ପୁରୀ ଗ୍ରିଡକୋ ଛକରେ ଡ୍ୟୁଟି କରୁଥିବା ସମୟରେ ଡ୍ୟୁଟି ଛାଡ଼ି ଅନ୍ୟତ୍ର ବୁଲୁଥିଲେ। ଏ ଖବର ଏସ୍ପିଙ୍କ ପାଖରେ ପହଞ୍ଚିବା ପରେ ଏସ୍ପି ଖବର ସମ୍ପର୍କରେ ଅଧିକ ତଦନ୍ତ କରି ତାଙ୍କୁ ଆଜି ନିଲମ୍ବନ କରିଛନ୍ତି। ତେବେ କିଛି ଦିନ ତଳେ ଆମେ ଯଦି ଦେଖିବା, କୃଷ୍ଣପ୍ରସାଦ ଥାନା ଏଏସ୍ଆଇଙ୍କୁ ଗିରଫ ସହ ନିଲମ୍ବନ କରାଯାଇଥିଲା। ପୁରୀ ସଦର ଥାନାର ଲେଡି ଏସ୍ଆଇ ଅତଶ୍ରୀ ଜେନାଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। କ୍ରିମିନାଲ ହୁଅନ୍ତୁ ବା ପୋଲିସ, ଯିଏ ବି ଭୁଲ କରିବ ତାଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯିବ ବୋଲି ପୁରୀ ଏସ୍ପି ପୂର୍ବରୁ ସୂଚନା ଦେଇଥିଲେ। ତାହା କାର୍ଯ୍ୟରେ କରି ମଧ୍ୟ ଦେଖାଇଛନ୍ତି। ପୁଣି ଥରେ କହି ରଖୁଛୁ, କାର୍ଯ୍ୟରେ ଅବହେଳା କରୁଥିବା ପୋଲିସ କର୍ମଚାରୀଙ୍କ ପାଇଁ ଆଉ ଏକ ଝଟକା ସାମ୍ନାକୁ ଆସିଛି। କାର୍ଯ୍ୟରେ ଅବହେଳା କଲେ ଆଉ ଚାକିରିରେ ସ୍ଥାନ ନାହିଁ, ପନିଶମେଣ୍ଟରେ ମିଳିବ ନିଲମ୍ବନ ଉପହାର। ଆଜି ଯାହା ଦେଖାଇ ଦେଇଛନ୍ତି ପୁରୀ ଏସ୍ପି, ଜଣେ କାର୍ଯ୍ୟରତ ଏଏସ୍ଆଇଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। କାର୍ଯ୍ୟରେ ଅବହେଳା ପାଇଁ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଛି। ଏଏସ୍ଆଇଙ୍କ ନାମ ହେଉଛି ଲକ୍ଷ୍ମଣ ସୋରେନ। ତାଙ୍କ ଏଗେନ୍ଷ୍ଟ ଏହି ଅଭିଯୋଗ ଆସିଥିଲା ଯେତେବେଳେ ତାଙ୍କୁ ଡ୍ୟୁଟିରେ ଲଗାଯାଇଥିଲା, ସେ କାର୍ଯ୍ୟରତ ଥିଲେ, ନିଜ ଡ୍ୟୁଟି ପୋଷ୍ଟ ଛାଡ଼ି ସେ ବାହାରେ ବୁଲୁଥିବାର ଖବର ଏସ୍ପିଙ୍କ ନିକଟରେ ପହଞ୍ଚିଥିଲା। ଏସ୍ପି ଏ ଖବର ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ଶେଷରେ ଖବରର ସତ୍ୟାସତ୍ୟ ଜଣାପଡ଼ିବା ପରେ ଏଏସ୍ଆଇ ଲକ୍ଷ୍ମଣ ସୋରେନଙ୍କୁ କାର୍ଯ୍ୟରୁ ସିଧାସଳଖ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।